ନମସ୍କାର, ମୁଁ ଶିବପ୍ରସାଦ ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ।
ଗୋପାଳନକାରୀଙ୍କ ପାଇଁ ଖୁସି ଖବର। ଏଣିକି ତାଙ୍କୁ ଗାଈର ଗୋବର ନଷ୍ଟ କରିବାକୁ ପଡ଼ିବନି। ବରଂ ଗୋଚାଷୀଙ୍କଠାରୁ ଏହାକୁ କିଣିବେ ରାଜ୍ୟ ସରକାର। ସମସ୍ତ ଚାଷ ଓ ଚାଷୀଙ୍କୁ ଦୃଷ୍ଟିରେ ରଖି ସରକାର ଅନେକ ନୂଆ ଯୋଜନା ଆଣୁଛନ୍ତି। ବିଶେଷ କରି କରୋନା ମାଡ଼ରେ ଆତ୍ମନିର୍ଭରଶୀଳ ଭାରତ କେମିତି ହୋଇପାରିବ, ସେଥିପାଇଁ ଭାରତ ସରକାର ବିଭିନ୍ନ ଯୋଜନା ମଧ୍ୟ ଆଣିଛନ୍ତି। ଏହାରି ଭିତରେ ଗୋଚାଷୀ ବା ଗୋପାଳକଙ୍କୁ ଆଖି ଆଗରେ ରଖି ସରକାର ଏକ ନୂଆ ନିଷ୍ପତ୍ତି ନେଇଛନ୍ତି। କାହିଁକି ନା ଅନେକ ସମୟରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଗୋଚାଷୀ। କେତେବେଳେ କ୍ଷୀର ପାଇଁ ତ କ୍ଷତି ସହନ୍ତି ତ କେତେବେଳେ ଉପଯୁକ୍ତ ପାରିଶ୍ରମିକ ନ ପାଇପାରି ଗୋରୁଙ୍କ ପାଇଁ ଖାଦ୍ୟ ଯୋଗାଇବା ସେମାନଙ୍କୁ କଷ୍ଟକର ହୋଇପଡ଼ିଥାଏ। କେବଳ କ୍ଷୀର ବିକ୍ରି କରି ପରିବାର ଚଳାଇବା ସେମାନଙ୍କ ପାଇଁ କାଠିକର ପାଠ ହୋଇପଡ଼ିଥାଏ। କେହି କେହି ଚାଷୀ ମଧ୍ୟ ଅନ୍ୟ ରୋଜଗାର ପନ୍ଥା ଆପଣେଇ ନେଇଥାନ୍ତି। ଗୋପାଳନକାରୀଙ୍କ ବିକାଶ କେମିତି ହୋଇପାରିବ, ଏହି ଗୋପାଳନ ଚାଷକୁ କେମିତି ପ୍ରୋତ୍ସାହିତ କରାଯାଇପାରିବ, ସେ ନେଇ ଛତିଶଗଡ଼ ସରକାର ଗୋବର କିଣିବା ଭଳି ନୂଆ ନିଷ୍ପତ୍ତି ନେଇଛନ୍ତି। ଦେଖାଯାଏ କିଏ କିଏ ଗାଈର ଗୋବରକୁ ଖତରେ ପ୍ରସ୍ତୁତ କରୁଥିବା ବେଳେ କିଏ କିଏ ଏହାକୁ ନଷ୍ଟ କରିଦେଇଥାନ୍ତି। ଏହାକୁ ଆଖି ଆଗରେ ରଖି ଛତିଶଗଡ଼ ସରକାର ଏକ ଭଲ ନିଷ୍ପତ୍ତି ନେଇଛନ୍ତି। 20 ଜୁଲାଇରେ ଗୋଧନ ନ୍ୟାୟ ଯୋଜନା ଆୟୋଜିତ ହେବ। ଏହି ଦିନଠାରୁ ଗୋ ଚାଷୀଙ୍କଠାରୁ ଗୋବର 1 କେଜି ପିଛା 1.5 ଟଙ୍କାରେ ଗୋବର କିଣିବେ ଛତିଶଗଡ଼ ସରକାର। ଏନେଇ ଛତିଶଗଡ଼ର କୃଷିମନ୍ତ୍ରୀ କ୍ୟାବିନେଟ୍ ମିଟିଂରେ ଘୋଷଣା କରିଛନ୍ତି। ଛତିଶଗଡ଼ ଭାରତର ପ୍ରଥମ ରାଜ୍ୟ ହେବ ଯେ କି ଗୋବର କିଣିବ ଗୋପାଳ ଚାଷୀଙ୍କଠାରୁ। ଏନେଇ ଜୈବିକ ପଦ୍ଧତିରେ ଖତ ପ୍ରସ୍ତୁତ କରିବା ଲକ୍ଷ୍ୟ ରଖିଛନ୍ତି ଛତିଶଗଡ଼ ସରକାର, ଯାହା ଚାଷ ପାଇଁ ବେଶ୍ ସହାୟକ ହେବ। ଉନ୍ନତମାନର ଖତ ସହ ଗୋପାଳକମାନଙ୍କ ପାଇଁ ରୋଜଗାର ଯୋଗାଇବ। ଗୋବରରେ କେବଳ ଖତ ନୁହେଁ, ଦୀପ, ଗମଲା ଓ ଅନ୍ୟାନ୍ୟ ସାମଗ୍ରୀ ତିଆରି କରିବା ପାଇଁ ଲକ୍ଷ୍ୟ ରଖିଛି ଛତିଶଗଡ଼ ସରକାର। ଏହିଭଳି ଗୋବରର ବ୍ୟବହାର ବଢ଼ିବା ସହ ଗୋବରର ଚାହିଦା ବଢ଼ିବ, ତାହା ଉପରେ ଛତିଶଗଡ଼ ସରକାର ଗୁରୁତ୍ୱ ଦେଇଛି।
ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।